ଲୋଭୋଲ୍ଟେଜ ସମସ୍ୟା ଯୋଗୁଁ ରାଇଘର ଉମରକୋଟ ରାସ୍ତା ଅବରୋଧ କଲେ ଚାଷୀ। ଲୋଭୋଲ୍ଟେଜ ସମସ୍ୟା ଯୋଗୁଁ ରାଇଘର ଉମରକୋଟ ରାସ୍ତା ଅବରୋଧ କଲେ ଶତାଧିକ ଚାଷୀ। ଯେଉଁ ଦିନଠାରୁ ଟାଟା ପାୱାରକୁ ବିଦ୍ୟୁତ୍ ବିକ୍ରୟ କରାଗଲା, ସେଦିନଠାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଲ୍ ଆଗରୁ ଯାହା ଉପଭୋକ୍ତା ପଇଠ କରୁଥିଲେ, ତାହା ଏବେ 2-3 ଗୁଣା ପଇଠ କରି ଉପଭୋକ୍ତା ଅଣନିଶ୍ୱାସୀ ହେଲେଣି। ମୋଟରେ ଉପଭୋକ୍ତା ଟାଟା ପାୱାର ଉପରେ ଉପଭୋକ୍ତା ଅତିଷ୍ଠ ହେଲେଣି। କେତେବେଳେ ବିଲ୍ ଅଧିକ ଆସୁଛି ତ କେତେବେଳେ ଲୋ ଭୋଲ୍ଟେଜ୍ ଯୋଗୁଁ ଚାଷ କାମ ଓ ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଲି ନର୍ସରୀ ଛକଠାରେ ଚାଷୀମାନେ ଶୁଖିଯାଇଥିବା ମକା ଗଛ ନେଇ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁଯାୟୀ, ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକରେ କିଛି ଦିନ ହେବ ଲୋ ଭୋଲ୍ଟେଜ ସମସ୍ୟା ଲାଗି ରହୁଥିବାରୁ ଚାଷ କରିଥିବା ଫସଲ ପାଣି ନ ଦେଇପାରିବାରୁ ଖରାରେ ଚାଷ ପୋଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଫଳରେ ସରଗୁଲି ଆଦିବାସୀ ଏବଂ ସରଗୁଲି ଡିଏନ୍କେ ଗ୍ରାମର ଶତାଧିକ ଚାଷୀ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକ ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ନାହାନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।